Hello, Jai Jagannath, welcome to my YouTube channel. ତ ବର୍ତ୍ତମାନ ମୁଁ ବସ୍ରେ ବସିଛି ଆଉ ମୋ ସାଙ୍ଗ ଏପଟେ ଗେମ୍ ଖେଳୁଛି। ଆଉ ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର ଯାଉଛି।
ଦେଖେଇ ଦଉଛି ମୋବାଇଲରେ।
ଆଉ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲା ପରେ କ'ଣ ହେବ ସେଇଟା ତ ଦେଖିବେ। ତ ଆଉ ଜଣଙ୍କ ସହିତ ମିଟ୍ ବି କରିବାର ଅଛି, ସେଇଟା ବି ଦେଖନ୍ତୁ। ଆଉ ବର୍ତ୍ତମାନ ଯାହା ସହିତ ମିଟ୍ କରିବି ତାକୁ ସମସ୍ତେ ଜାଣିଛନ୍ତି, ଆଉ ପହଞ୍ଚିଲା ପରେ ଜାଣିପାରିବେ କାହା ସହିତ ମୁଁ ମିଟ୍ କରୁଛି। ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛୁ, ବସ୍ରୁ ଓହ୍ଲେଇ ଯାଇଛୁ। ସେ ଟୋଟାଲ ଆଗରେ ପଳଉଛି, ତରତର ହେଇ ଚାଲି ପଳଉଛି,
ନାଇଁ, ମତେ ଜୋର ଲାଗିଲା।
ତାକୁ ଜୋରେ ଲାଗିଲାଣି। ହଉ, ବର୍ତ୍ତମାନ ଭୁବନେଶ୍ୱରରୁ ଏଠି ଦେଖିବା ବସ୍ ଧରିବା ଭୁବନେଶ୍ୱର ପାଇଁ, ନହେଲେ
ମୁଁ ମନ୍ଦାରପୁର ଠାରୁ ବନ୍ଦ କରିକି ଆଇଛି।
ଆଉ ଅଟୋ ଦେଖିବା। ନକରା ଛକରେ ଠିଆ ହେଇଛୁ, ଗାଡ଼ି ମିଳୁନାହିଁ ଯିବା ପାଇଁ, ହେଲା ଅଟୋ ନାହିଁ କି ବସ୍ ବି ଆସୁନାହିଁ।
କେମିତି ଯିବୁ ପଠାଅ ଗାଡି। କେମିତି ଯିବୁ ଗାଡି ପଠାଅ।
ଆଉ କେମିତି ଯିବୁ? କେମିତି ଯିବୁ? ଯିବୁ ତ ଆଉ ଯେମିତି ଯାହା ହବ ଆଉ ନା କ'ଣ? ବର୍ତ୍ତମାନ ଆମେ ଆସି ରୂପାଲି ପହଞ୍ଚିଲା ପରେ ମାମୁଙ୍କ ଘରେ ପହଞ୍ଚିଲୁ। ଆଉ ବର୍ତ୍ତମାନ କାର୍ ନେଇ ଗାଁକୁ ଯାଉଛୁ। ଆମେ ଆକ୍ଚୁଆଲି ଭୁବନେଶ୍ୱର ଆସିବାର ମକସଦ ହେଲା କାର୍ ନେଇକି ଯିବାର ଅଛି ଗାଁକୁ, ଯିଏକି କାଲି କାର୍ର ଟିକେ ଆବଶ୍ୟକତା ଅଛି।
ହଁ, ତମେ ରଖ।
ଆଉ ଯାଉଛୁ ଏବେ ଗାଁକୁ ବାହାରିଲୁ, ଦି ସାଙ୍ଗ ବାହାରିଲୁ ଟିକେ ଚକେଇସିଆଣି ଯିବୁ, ଯାଇକି ସେଠି ଆଦିବାବୁଙ୍କ ସହିତ ଟିକେ ଦେଖାହବ। ବହୁତ ଦିନ ପରେ ଆଦିବାବୁଙ୍କ ଗାଁରେ ପ୍ରୋଗ୍ରାମ୍ ହେଉଥିଲା, ତ ସେଇଠି ଦେଖା ହେଇଥିଲା। ତାପରେ ଆଜି ବାଇ ମିଷ୍ଟେକ୍ ମୁଁ କଲ୍ କରିବା ପରେ ସେ କହିଛନ୍ତି ଯେ ଦେଖା କରିବେ ବୋଲି, କିନ୍ତୁ ବାବୁ ପ୍ରାୟ ଟାଇମ୍ ଫ୍ରି ନଥାନ୍ତି, ମୁଁ ଜାଣିଛି।
ହେଲା।
ଆଉ ଦେଖାଯାଉ, ବାବୁ ଲୋକେସନ୍ ପଠାଉଛନ୍ତି, ମୁଁ ଜାଣିପାରିନି ରାସ୍ତାଟା, ଲୋକେସନ୍ ପଠାଉଛନ୍ତି, ମୁଁ ଯାଇ ପହଞ୍ଚିବି ତାଙ୍କ ପାଖରେ। ବାବୁଙ୍କ ପାଖରେ ପହଞ୍ଚି ଯାଉ, ସେ ଦୋକାନରେ ଅଛନ୍ତି। ତାଙ୍କର ଦୋକାନ ଅଛି ବୋଲି ସେ ଆଗରୁ କହୁଥିଲେ, କିନ୍ତୁ ଆଜି ଦେଖିଲି ତାଙ୍କର ଦୋକାନ ଏଇଠି ବୋଲି, କିନ୍ତୁ ଏଇଠିକି ଆସିଥିଲି ଜାଣିନଥିଲି। ଆଜ୍ଞା, ଆଦିବାବୁଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆଦିବାବୁ ଆଣି ଥମ୍ସଅପ୍ ଧରି ସାରିଲେଣି। ଆଉ ଆଦିବାବୁ ଆଜି ଧରା ଦେଇନଥାନ୍ତେ, ଯେ କହୁଛନ୍ତି ମମି ନାହାନ୍ତି ଘରେ। ଯେହେତୁ ମମି ନାହାନ୍ତି, ସେ ଆଜି ଦୋକାନରେ ଅଛନ୍ତି, ନହେଲେ ମମି ବସିଥାନ୍ତେ ଦୋକାନରେ।
ସେ ମମି ସବୁବେଳେ ରୁହନ୍ତି ନା, ମମି ରୁହନ୍ତି ସେଥିପାଇଁ।
ଆଉ ତମ ସହିତ ମିଟ୍ କରି ବହୁତ ଭଲ ଲାଗିଲା।
ଏପଟେ ବୁଲିଯାଅ, ଲାଇଟ୍ ଦେଖାଉନି ତମର।
ଓ ବାବା, ତମ ସହିତ ମିଟ୍ କରି ବହୁତ ଭଲ ଲାଗିଲା। ଆଉ କେମିତି କ'ଣ ଲାଗୁଛି? ଗୋଟେ ଖୁସି ଖବର ଦେବା ପାଇଁ ମୁଁ ଆସିଛି, ଜାଣିଛ?
କ'ଣଟା ପୁଅଟେ
କାଲି ମୋର ଗୋଟେ ପୁଅ ହେଇଛି।
ତାହେଲେ ଆଜି ଶୁଖିଲା ଶୁଖିଲା। ମୁଁ ଯଦି ଦୋକାନଟାକୁ ବନ୍ଦ କରିଦେବି, ମୋର ମାନେ ଘର ଫାଙ୍କାଟା ନାହିଁ ଆଜି।
ରହିଯିବା, କିଛି ନାହିଁ, କହିବ ଯଦି। ଭାଇ କୋଉଠି ଆସିଛି
ଆଶୁ ଭାଇ ଅଛନ୍ତି ବାହାରେ।
ବାହାର ବୋଲି?
ବାହାରେ ମାନେ ସେ ଟିକେ Out of state ନୁହଁ, ଆଉଟ୍ ଅଫ୍ ଭୁବନେଶ୍ୱରଠୁ ବାହାରେ ଅଛନ୍ତି।
Out of state. ହଁ,
ମାନେ ବାହାରକୁ ଯାଇନାହାନ୍ତି, ଗୋଟେ ପ୍ଲାନ୍ ଅଛି ଯିବାର, ସେଥିପାଇଁ ସେ ଯାଇଛନ୍ତି ଅର୍ଜେଣ୍ଟ କାମରେ, ସୁଟ୍ ବିଷୟରେ କଥା ହେବାକୁ। ଟିକେ ଚାଲିଛି ଟିକେ କାମ ସବୁ। ଆଜି ଆସିଥିଲା, ଆସିକି ମୋତେ ଗୋଟେ ପାର୍ସଲ୍ ଆସିଥିଲା, ମୁଁ ନଥିଲି ବୋଲି ଭୁବନେଶ୍ୱରରେ ମୁଁ ନଥିଲି, ସିଏ ରିସିଭ୍ କରିଥିଲେ ଏଇ ଜାଗାରୁ ଆସିକି, ସେ ରିସିଭ୍ କରିଦେଇକି ରଖିଥିଲେ ଗାଡ଼ିରେ।
ଆଉ ତମେ ଟିକେ ଆଗ ନିଅ, ତାପରେ ମୁଁ ମୋ ତରଫରୁ ଏଇଟା
ମୁଁ ଭାଇ କୁହନି ମୋ କଥା,
ନେ।
ସେଗୁଡ଼ା ଦେନ, ମରିଯିବି ମୁଁ।
ମୋ ପେଟ ଫୁଲ୍ ଟୋଟାଲି ଭାଇ।
ଟୋଟାଲି ଟେକି ସାରିଲାଣି, ଟୋଟାଲି ଟେକି ସାରିଲାଣି, ଏଡ଼େ ମଦୁଆ ଏଇଟା।
ଆରେ ଗ୍ୟାସ୍ ପଳେଇବ, ଗ୍ୟାସ୍ ପଳେଇବ, ଜାଣିଛ ନା, ଯାହା ବି ଗ୍ୟାସ୍ ହେଇଥିବ।
ମୋର ସେତିକିବେଳେ ତଣ୍ଟି ଜଳା ହଉଛି ଚା ପିଇଲା ବେଳକୁ।
ଏପଟକୁ
ସେଇଠୁ
ନିଅ।
ଅବକାରୀ ବିଭାଗ ଏଠି ନୁହେଁ, ସେଟା ମିଳିବ ଅଫିସରେ। ଆଦିବାବୁ ହଁ ମାରିଦଉଛନ୍ତି, ଅବକାରୀ ବିଭାଗ ଅଛି।
ଆରେ ନାଇଁ, ମୁଁ ଫାଷ୍ଟ କନଫ୍ୟୁଜ୍ ରହିଲି କି ଅବକାରୀ ବିଭାଗଟା କ'ଣ, ମୁଁ ଫାଷ୍ଟ କନଫ୍ୟୁଜ୍ ରହିଲି।
ସେଟା ନାଇଁ, ଗ୍ରୋସରୀ ଦୋକାନରେ ମିଳେନି ନା, ପ୍ରାୟ ଜିନିଷ ମିଳେନି ସେଠି।
ମୁଁ ସେଇଆ କନଫ୍ୟୁଜ୍ ହେଲି କ'ଣ ତ, ମୁଁ ଯେଟା ଖାଇବା ପିଇବା ନାହିଁ ମୋର।
ତାପରେ ଖାଇବା ନାହିଁ ନା ପିଇବା ନାହିଁ?
ଦିଟା।
ମୋଟା ସୋଟା ହେଇଗଲେଣି ଭାଇ। ହେଁ, ମୋଟା।
ମୋଟା ପୁରା, ଏତେ ମୋଟା।
ବ୍ଲଗ୍ କେତେ ଦିନ କ'ଣ ଚାଲିଲାଣି ୟୁଟ୍ୟୁବରେ?
ବ୍ଲଗ ଚାଲୁଛି, ବଟ୍ କାମ ଇଏରୁ ସ୍କୁଲ ଡ୍ୟୁଟି। ବର୍ତ୍ତମାନ ମୁଁ ସ୍କୁଲ ଗାଡ଼ି ଚଲାଉଛି।
ସେ ସ୍କୁଲ ପିଲାଙ୍କ ସହିତ ବ୍ଲଗ୍ କର, ସ୍କୁଲ ପିଲାଙ୍କ ସହିତ ବ୍ଲଗ୍ କର।
ନାଇଁ, ସ୍କୁଲ ଆଲାଉ ନାହିଁ, ନହେଲେ ତ କରିଥାନ୍ତି।
ଯୋଉଠି ନେଉଛ 2 ମିନିଟ୍ ଷ୍ଟପେଜ ଟିକେ ଗପିଦେବ କର, କାହିଁକିନା ଛୁଆମାନଙ୍କ ସହିତ କରିବ ସିରିୟସଲି, ଛୁଆମାନେ ହିଁ ତମ ମୋଟିଭେସନ୍ ହେବ, ଛୁଆମାନଙ୍କୁ ନେଇ ତମେ ଆଗକୁ ଉଠିପାରିବ।
କରିଥିଲି ତ, ସ୍ୱାଧୀନତା ଦିବସ ଦିନ କରିଥିଲି। ହଁ, ଛୁଆ ଟୋଟାଲ ବାଇଆ ମୋ ପାଇଁ।
ଟୋଟାଲି ପାଗଳ କରେ ଛୁଆଙ୍କ ସହିତ କମେଡ଼ି କରିବାରେ ତମକୁ ଅଛି, ହେଲା।
ଆଉ ଯାହା ବି ହଉ, ଆଜି ମୁଁ ୟୁଟ୍ୟୁବରେ ଯାହା ବି ଯେତିକି ଜାଣିଛି କେବଳ ଆଦିବାବୁଙ୍କ ପାଇଁ।
ସେଇଟା ଭୁଲ, ସେଇଟା ଭୁଲ, ସେଇଟା ନାହିଁ।
ନା ନା, କାଇଁ ଭୁଲ କରିଦେଲ?
ଯଦି ଇଚ୍ଛା ନାଇଁ, ବନ୍ଦ କରିନି, ଅଛି, ଚାଲିଛି, ଏବେ ବି ଚାଲିଛି, ହେଲା। ସେଇଟା ଗୋଟେ ଇଚ୍ଛା, ଇଚ୍ଛା ଥିଲେ ହିଁ ତମେ ଆଗକୁ ବଢ଼ିପାରିବ, ଇଚ୍ଛା ନଥିଲେ ବଢ଼ିପାରିବନି କେବେ।
ମୋର ତ ଇଚ୍ଛା ଥିଲା ଯେହେତୁ, ଆଉ ଆଦିବାବୁଙ୍କୁ ତ ଆଦିବାବୁଙ୍କ ଭିଡ଼ିଓ ମୁଁ ପ୍ରଥମେ ଦେଖୁନଥିଲି, ଓଇ ପିଲାଙ୍କର ଦେଖୁଥିଲି, କି ଆଶୁ ଭାଇଙ୍କର। ଆଉ ଆଦିବାବୁଙ୍କ ସହିତ ମିଶିଲି କେଉଁଠି? ଯେତେବେଳେ ମଛଲି ଚଲିକି ରାନୀ ଆସିଥିଲି ସୁଟିଂରେ, ସେତେବେଳେ ମିଶିଲି।
ମାଛିଲେ ରାନୀ
ତାପରେ ତାଙ୍କର ଏଇ ଜାଗାରେ କି ଷ୍ଟେଜ୍ ହେଇଥିଲା, ଆମେ ପ୍ରୋଗ୍ରାମ୍ ଆସିଥିଲୁ ଡ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ, ଯେଉଁଠି ଆମ କାର୍ ଥୁଆ ହେଇଛି ଏଇଠି ହେଇଥିଲା।
ଏଇଟା ଦେଖିଦେବେ।
ଯେ କି ଆଜି ଆସିଥିଲି ମାମୁଙ୍କ ଘରକୁ, ତ ଏପଟେ ଫୋନ୍ ମାରିଦେଲି ଯେ କି ଫ୍ରି ଅଛ କି ନାହିଁ।
ଫ୍ରି ଥିଲେ ବୋଲି କହିଲେ, ଯଦି ଫ୍ରି ଥିବି ତ ଆସିବ, ଯଦି କୁହ ରହିବି।
ଆକ୍ଚୁଆଲି ମୁଁ ଦୋକାନଠି ଥିଲି, ମାନେ ମମି ନାହାନ୍ତି ବୋଲି ଦୋକାନଠି ଥିଲି।
କ'ଣ ହଉଛି?
ଏଇ ତାଲାଟା ନାକେଦମ କରିଦେ।
ବଡ଼ ତାଲା ପକାଅ, ଛୋଟ ତାଲା ବୋଲି ଜାମ୍ ହଉଛି ଏଠି। ଟିକେ ଏପଟକୁ ବନେଇ ଦିଅ।
ନାଇଁ, ହେଇଛି ଏଇଥର।
ଏତେବେଳେ ତାଲା ପଡ଼ିଛି।
ତାଲା।
ଟୋଟାଲ ଆଦି ବାବୁଙ୍କ ସହ ମିଟ୍ ହେଲା, ଆଉ ଯାହା ବି କାରବାର ହବାର ଥିଲା ହେଇଗଲା।
ତ ଯାଉଛୁ।
ବାକି ସାଙ୍ଗ ମୋର ଆଗକୁ ଗଲେ ଗାଡ଼ି ଚଲେଇବ, ମୁଁ ଟିକେ ରେଷ୍ଟ ନେବି, ଯାଇକି 4 ଦିନ ହେଲାଣି ଶୋଇନାହିଁ। ବାକି ଆଦି ବାବୁ, କେମିତି କ'ଣ ଲାଗିଲା ଆମ ସହିତ ମିଶିକି?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବର୍ଷେ ପରେ ଆମର ଦେଖା ହେଲା।
ବର୍ଷା, ହଁ, ବର୍ଷା ହେଇଯିବ ଏଇଟା ଆଗକୁ।
ହଁ।
ଆଉ ବହୁତ ଭଲ ଲାଗିଲା ମିଶିକି। ଆଉ ଗୋଟେ କଥା ସମସ୍ତଙ୍କୁ କହିବି, ଯେଉଁମାନେ ବି ବ୍ଲଗ୍ ଦେଖୁଛ ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଫ୍ୟାମିଲି ବ୍ଲଗ୍ ଏଇଟା, ସବୁ ଫ୍ୟାମିଲିରୁ ଧରିକି ସାଙ୍ଗସାଥି, ଭାଇ ଭଉଣୀ ସମସ୍ତେ ଏଇଟା ଦେଖିପାରିବେ ବ୍ଲଗ୍। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ କ'ଣ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅଲ୍ ରଖିବ।
ଗୋପାଳ କୁହ।
ଯାଉଛି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଭାଇ। ଦେଖିକି ଯିବ ଆରାମସେ, ପହଞ୍ଚିକି ମୋତେ ମେସେଜ କରିଦେବ କି କଲ୍ କରିଦେବ ଗୋଟେ।
ଗୁଡ୍ ନାଇଟ୍। ହଁ, ଠିକ ଅଛି, କଲ୍ କରିଦେବି।
ଭାଇ, ଦେଖିକି ଯିବ ହେଲା, ତମେ ଚଲେଇବ ଆରାମସେ।
ମତେ ଟିକେ ଫଟୋ ସେୟାର କରିଦବ।
ହଁ, ମୁଁ
ଠିକ୍ ଅଛି,
ହଁ।
ଆରାମସେ ଚଲେଇ, ମୁଁ ଜମା ସ୍ପିଡ ଚଲାଇନି।
ଠିକ୍ ଅଛି, ଗୁଡ୍ ନାଇଟ୍ ଭାଇ।
ବଢିଆ ବଢିଆ।